ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର। ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ, ତାୱା ଗରମ ରୁଟି ସେକ୍। ଆଜି ଆଗକୁ ଅଛି ନୂଆ ବର୍ଷ, ଆପଣମାନେ ତ ଜାଣିଥିବେ। ନୂଆ ବର୍ଷରେ କିଛି ନୂଆ ଆମର ପାର୍ଟି, ନୂଆ ବର୍ଷ ପାଇଁ ପାର୍ଟି। କିଛି ବଡ଼ ଭାଇମାନେ ଅଛନ୍ତି, କିଛି ଛୋଟ ବଡ଼ ଭାଇ ମିଶିକିରି ଅଛୁ। ପାର୍ଟିଟା ଅଲଗା ପ୍ରକାର ହେବ। ଆପଣମାନେ ରୁହନ୍ତୁ, ଯୋଡ଼ି ରୁହନ୍ତୁ ଆମ ସହିତ। ମୁଁ ଦେଖିବି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଲାଗୁଛି ଭିଡ଼ିଓ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ କ'ଣ ଭେଜ ଖାଉଛନ୍ତି କେଜାଣି ଇଏ ମାନେ।
ଜନ୍ମରୁ ଆମେ, ସେମାନେ ଏବେ କଲେ କ'ଣ, ଆମେ ଜନ୍ମରୁ ଆମେ ଖାଇବୁ।
ଆମର ଛଣା ଷ୍ଟାର୍ଟ ହେଇଗଲାଣି। କୋବି ଛଣା ହେଇଯାଇଛି, ପନିର ଚାଲିଛି, ଟୁନା ତା କାମ ଚଲେଇଛି। ଏପଟେ ଆମର ସବୁ ସମସ୍ତେ ମିଶି ମାସିକିରି କରୁଛନ୍ତି, ଭଲ ଲାଗୁଛି। କିଏ ପିଆଜ କାଟିଲା, କିଏ ଗାଜର କାଟୁଛି, କିଏ ପନିର କାଟୁଛି।
ଗାଏ ବୋଲছে ପିତା ଲାଗୁଛେ, ଗାଏ ବୋଲছে ବୁଝି ନା ହେବା, ଗାଏ ହସି ଦଉଛେ। ଗଲେ ସମ୍ବଲପୁର ଗଲେ ବୁଝିବ ତମେ। ନାଇଁ ବୋ, ନାଇଁ।
ନେଇକି ଯା ନା।
କାଁ ବୋଲେ ନେଇକିନା ଯା ପରେ।
ପତୁରା ହେଇଛି। ଏପଟେ ସବୁ ଆମର ଗୋଟେ ପରେ ଗୋଟେ ଛଣା ଚାଲିଛି, କାରଣ ମିକ୍ସ ହେବାର ଅଛି, ପନିର ହେବାର ଅଛି। ସେପଟେ ପାଣି ବସୁଛି କି ରାଇସ୍ ପଡ଼ିବା ପାଇଁ, ବିରିୟାନୀ ପାଇଁକା।
ହେଇଠି ସେ ଜଳୁଛି। ସେ ପିଲାଟା ଭାରି ବୁଲା କାମ କଲା, ସେଥିପାଇଁ ଜଳିଲା।
ନା।
ଗ୍ୟାସଟା ଲାଗିଲା। କିଛି ପିଲା ଅଛନ୍ତି ବିରିୟାନୀ ଖାଇବେ, ଆଉ କିଛି ପିଲା ଅଛନ୍ତି ସାଧା ଖାଇବେ। ସାଧା ପିଲାଙ୍କ ପାଇଁ ରାଇସ୍ ବସା ହେଉଛି। ନୂଆ ବର୍ଷଟା ପଡ଼ିଗଲା ଶନିବାର, ଟିକେ ଭଲ ଲାଗିଲାନି, କାରଣ ଅଧେ ଆଇଁଷ ଅଧେ ସାଧା। ଆମ ଘର ପାଖରେ ପ୍ରାୟ, ଘର ପାଖରୁ ପ୍ରାୟ ହେବ 9 କିଲୋମିଟର ପାଖାପାଖି ବନ୍ଦର। ପ୍ଲେସ୍ଟା ମସ୍ତ ପ୍ଲେସ୍। ମା ବନ୍ଦରୀଙ୍କ ପୀଠ ସେପଟେ ଅଛି, ମା ବନ୍ଦରୀଙ୍କ ମନ୍ଦିର। ଆସନ୍ତୁ କେବେ କରନ୍ତୁ, ମଜା ଲାଗିବ। ଏକାଠି ହେଇ ଆସନ୍ତୁ ଫ୍ୟାମିଲି ସହ।
ଜଳିଲା କେତେ ଯୋଉ ନିଆଁ ଦେଖିଲୁ, କେତେ ବାହାରକୁ ଜଳୁଛି।
ଚାଉଳ ପକା, ଚାଉଳ ପକା।
ଆଉ ତୁ କହୁଛୁ।
ଚାଉଳ ଜମା ହବନି।
ଚାରି ଜଣ ଆଉ ଚାଉଳ ଏଇଠି ଅଛି।
ସିଏ କ'ଣ, ସିଏ ତାକୁ ଖାଇବେ ନା ଆଉ ସାଧା ବାଟି ନା ଆଉ। ଟିକେ ପକା ପକା।
ଚାଉଳ ଇଏ କରିଦେ ତ।
ଏଇ ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ଏଇ ସାଙ୍ଗେ ସାଙ୍ଗେ ହେଇଯିବ। ହେଇଗଲେ। ହୁଁ।
ମଟର ଆଣୁଛି ନୁହଁ।
ପିଆଜଟା ଟିକେ ନକଲେ ହଁ ହେଇନି। ପକା ହବ ପିଆଜ ଉପରେ ପକା ହେଇନି।
ପିଆଜ ହେଇଗଲା। ମୁଁ ଆଗରୁ କହିଦେଉଛି କି ପୂର୍ବ ପିଆଜ ଦେଖିଦେବେ, ସେ ପିଆଜଟା ହେଲା ସାଧା ପାଇଁ, ଏ ପିଆଜଟା ଚିକେନ୍ ପାଇଁ ହେବ, ଚିକେନ୍ ବିରିୟାନୀ ପାଇଁ। ଗୋଟେ କଡ଼େଇ ନେଇଥିଲୁ ତ ସେଥିପାଇଁ କରିବାକୁ ପଡ଼ିଲା ଡବଲ।
ଏଇଟା ନିଅ, ଏଇଟା ନିଅ। ଏଇ ତୋଫାନ, ଏଇଟା ନିଅ, ଏଇଟା ନିଅ।
ଆମେ ଗ୍ୟାସ୍ ନେଇଛୁ, କିନ୍ତୁ ଚୁଲି କ'ଣ ପାଇଁ ଲଗାଯାଉଛି? ବିରିୟାନୀଟା ଚୁଲିରେ ହେବ।
ଲଗେଇ ଦିଅ ଟିକେ।
ଗ୍ୟାସ୍ରେ ଟିକେ ହାଇପର ହେଇଯାଉଛି। ଗ୍ୟାସ୍ ଅଧିକ ହାଇ ହେଲେ ଚୁଲାଟା ବିରିୟାନୀଟା ପୋଡ଼ି ଯାଇପାରେ। ସେଥିପାଇଁ ତା ରଡ଼ରେ ହେବ, ତା ନିଆଁ ରଡ଼ରେ ହେଇପାରିବ।
ଲଗା, ହାଣ୍ଡି ଥୋଇଲୁ, ହାଣ୍ଡି ଥୁଅ, ହାଣ୍ଡି ଥୁଅ।
ନିଆଁଟା ଆମର ଲାଗିଯିବ ଏବେ।
ରଡ଼ ହେଇଗଲା ନ, ଧୀରେ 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 ରଡ଼ ରହିଲା।
ହେଇଗଲେ ସେ ଯୋଉ ଆଞ୍ଚଟାରେ ଖାଲି ହବ।
ଆରେ, ଫୋନ ପେ ରେ ଦେ ଗାଇଛି।
ଟେକିଲୁ, ଟେକିଲୁ।
ଠିକ ଅଛି, ଲାଗିଛି।
ଆଉ ଟିକେ ତାକୁ ଅଖା ନାହିଁ କିଛି। ଦୁଃଖ କଣ ଜୀବନରୁ ଯାଉଛି। ଆଉ ଟିକେ ଦେ, ଆଉ ଟିକେ ଦେ, ଟୁନା ଦେ, ଗ୍ୟାସ୍ ଦେ। ହଁ, ପକା। ପକେଇଲା ବେଳେ ମାନେ ପକଉନୁ, ପକା ମସଲା। ଏକାଥରେ ମସଲା ଟୁନା ହଉଛି ଚିକେନ ପାଇଁ, ହେଲା? ଚିକେନ ପାଇଁ, ଚିକେନ ପାଇଁ, ସାଧା ପାଇଁ।
ହଳଦୀ ଇଆଡ଼େ।
କଣ କରୁଛି ମାନେ କଣ?
ଇଏ ତାର ଆମଠୁ ଭଲ ଖାଇବା ଖାଉଛି।
କହୁଛି ଖୋଲିକି। କହିଲେ।
ନିଆଁ ଯେତେ ଜୋର ଜଳୁଛି ଜାଣିପାରୁଛୁ?
ଆଉ ଟିକେ ପାଣି ଦେ, ଆଉ ଟିକେ।
ଗାଁରେ ନେବା ପାଣି ସେତିକି ଦେ।
ଗୋଳା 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 ଗୋଳା। ହଁ, ଭଲ ଛେଲେଇକି ମାରୁଛୁ ଭଲ କିରି।
ଏଇ ମସଲାଟା ଯେଉଁ ହେଉଛି, ଡାଇରେକ୍ଟ ଚିକେନରେ ପଡ଼ିବ।
କଷ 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 ଭାଇ।
ଡିଶଟା ଆଣିଥିଲେ ଭଲ ହେଇଥାନ୍ତା ନା। ଆଉ ହାପିଆରେ ସବୁ ଫର୍ମାଟ ବହୁତ।
କଣ କୁହାହେଲା, କଣ କହିଲ?
ଡିଶଟା ଦେଇଥିଲେ ଭଲ ହେଇଥାନ୍ତା।
ଡିଶଟା କାଇଁ ଆଇଁଷ? ସେଇଥିରେ ଥିଲା, ମୁଁ ସେଇଥିରେ କରିଦେଇଥିଲି। ପୁଣି କାଇଁ ଆଉ ଗୋଟେ
ଆସିଲା ପିଣ୍ଟୁ ଭାଇ।
ମୁଁ ବାଇକ୍
ବାଲ୍ଟି କଣ ହବ? ରାଇତା ତ ସେଇଥିରେ କରୁନୁ।
ମିଳିଲାନି।
ସେଇ ଡିଶଟା କଣ ହବ? ଡାଲି ଏଇଥିରେ ବସିବ। ମୁଁ ଭାତ କାଢିକି ସେ ହାଣ୍ଡିରେ ପୁରେଇ ଦେବି ଭାତ।
ରାଇତା ପାଇଁ କଣ ଗୋଟେ ଇଏ ହେଲେ ହବ ପରା। ଏ ନା ନା।
ଦେଖାଯିବ।
ଗାଇଜ୍, ଆମର ଆଜି ଭୁଲ ଭାଲ ହେଇଯାଉଛି। ଆଇଁଷ ଚିକେନଟା ଥିଲା, ସାଧାରେ ପୁରେଇ ଦେଲି ସବୁ ଏବେ।
ଯାହା ସବୁ ଛଡ଼ା ହେଇଥିଲା ମିକ୍ସ ପାଇଁ, ଆଳୁ, ପନିର, ପୋଟଳ, ଗ୍ରୀନ୍ ବୁଟ, କ୍ୟାପ୍ସିକମ୍ ସବୁ ଏକାଥରେ ଗୋଟେ ଇଏରେ ପଡ଼ି ମସଲାରେ ହେଲା। ଏଇଟା ସାଧା ପାଇଁ।
ଏ ଜିନିଷ ଏ ଏ ହାପିଆ ଦେଇ, ଏ ଜିନିଷ ହବାର ଭୁଲ କାର କହିଲ? ଆଉ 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 ଏ ସିଝିଯିବ, ସେ ସିଝିଯିବ ଟିକେ। ଏ ବାକି।
ଆମର ସାଧା ଏଇଠି ସରି ଆସିଲାଣି, ସେପଟେ କଚମ୍ବର ତିଆରି ଚାଲିଛି, ସେଠି ବିରିୟାନୀ ହେଇଗଲାଣି। ସବୁ ଧୀରେ ଧୀରେ ସରିଲା, ତାପରେ ବାଢ଼ିକିରି ଖାଇବୁ। ଏକାଠି ମିଶିକିରି ରୋଷେଇ କଲେ, ଏକାଠି ବଣଭୋଜି କଲେ, ଫ୍ରେଣ୍ଡ ହଉ ଫ୍ୟାମିଲି ହଉ, ଭଲ ଲାଗେ, ତା ଚାର୍ମ ଅଲଗା ବି। ଜଙ୍ଗଲରେ ଆହୁରି ଭଲ ଲାଗିବ, ଜଙ୍ଗଲରେ ବି କଲେ ମିଶିକିରି ସେ ଗୋଟେ ଅଲଗା ପ୍ରକାର ମାହୋଲଟା ହୁଏ।
ଏଇଠି ପଚାର ଦିଅ ବିରିୟାନୀ। ଆମର କିଛି ନାହିଁ, ଆମ
ମୋ ସାଧା ବଳିବ ମତେ ଲାଗିଲା।
ଭାତ ଦେଖିଲ ଗୋଟା ଗୋଟା।
ଯାହା ବଳିବ ଘରୁ ନେଇଯିବୁ, ପୁଣି ରାତିରେ ଆଉ ଗୋଟେ ଫୋପାଡ଼ିଯିବୁ ନା।
ସାଧା ଦେ ଆମକୁ, ସବୁ ମିଛ ଦେ।
ନା ନା, ବିରିୟାନୀ ସିନା କହୁଛ।
ଗୋଟେ କଥା ଲାଷ୍ଟକୁ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ, ତାକି ଯେକୌଣସି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। କମେଣ୍ଟ ଦେବାକୁ ଭୁଲିବେନି, କାରଣ କମେଣ୍ଟ ନଦେଲେ ଆମେ ଜାଣିପାରିବୁନି କେମିତି ହେଲା କ'ଣ ନାହିଁ। କାରଣ ଆପଣ ନ କହିଲେ ମୁଁ ଜାଣିପାରିବିନି। ଦୁନିଆରେ କିଛି ନେଇକି ଯିବାର ନାହିଁ, ସବୁ ମୋହମାୟା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।